ସେ ଜାଣିଛନ୍ତି ଚେରମୂଳିର ଗୁଣ। ଜଡ଼ିବୁଟିର ଯାଦୁକୁ ଆୟତ୍ତ କରି ରୋଗୀ ସେବାରେ ଲାଗିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ସାଗର ଗାଁର ବୈଦ୍ୟ ଦେବରାଜ ସାହୁ। ଦେବରାଜ ବିଗତ 20 ବର୍ଷ ହେଲା ରୋଗୀ ସେବାକୁ ନିଜ ଜୀବନର ବ୍ରତ କରିଛନ୍ତି। ରୋଜଗାର ପାଇଁ ନୁହେଁ, ବରଂ ଲୋକଙ୍କ କଲ୍ୟାଣ ପାଇଁ ସେ ଚେରମୂଳି ଔଷଧ ତିଆରି କରିବା ସହିତ ରୋଗୀର ଦ୍ୱାର ମୁହଁରେ ଦେଇଥାନ୍ତି ସେବା। ଦେବରାଜ ନିଜ ପୂର୍ବପୁରୁଷଙ୍କ ଠାରୁ ବୃକ୍ଷଲତା ଗୁଡ଼ିକର ଚିହ୍ନଟ, ଏହାର ସଂଗ୍ରହ ଓ ଔଷଧ ତିଆରି ବିଧି ଶିଖିଛନ୍ତି। ଆବଶ୍ୟକୀୟ ଚେରମୂଳ, ପତ୍ର, ଫୁଲ, ମଞ୍ଜି, ଛାଲି ସଂଗ୍ରହ କରି ଆଣନ୍ତି। ସେଗୁଡ଼ିକୁ ଶୁଖାଇ ସେଥିରେ ସେ ବିଭିନ୍ନ ରୋଗର ଉପଚାର ପାଇଁ ତିଆରି କରନ୍ତି ଔଷଧ। ପରିଣତ ବୟସ ଓ ନିଜେ ଦିବ୍ୟାଙ୍ଗ ହୋଇ ସୁଦ୍ଧା 3ରୁ 4ଟି ବ୍ଲକ ଅଞ୍ଚଳ ସାଇକେଲରେ ବୁଲି ପାରମ୍ପରିକ ଚିକିତ୍ସା ସେବା ଜାରି ରଖିଛନ୍ତି ଦେବରାଜ।
ଚେରମୂଳ ବିଭିନ୍ନ ପ୍ରକାର ସଂଗ୍ରହ କରିକି ଆମେ ବି ଦେଖୁଛୁ, ବହୁତ ଜାଗା ଯାଇକି ସଂଗ୍ରହ କରିକି ଆଣୁଛନ୍ତି। ଆଉ ପୁରୁଣା ବହିପତ୍ର ରଖିଛନ୍ତି, ତାକୁ ନେଇକି ମଧ୍ୟ ସେ ଔଷଧ ତିଆରି କରୁଛନ୍ତି ଏବଂ ବହୁତ ଲୋକ ଭଲ ହେଉଛନ୍ତି। ସେବା ଆଧାରରେ ୟାକୁ ଯୋଗାଉଛନ୍ତି, ନିଜର ବ୍ୟକ୍ତିଗତ ବୃତ୍ତି ବି ନୁହେଁ ଭାବୁନାହାନ୍ତି। କାରଣ ଯେତିକି ସେ କଷ୍ଟ କରିକି, ଖର୍ଚ୍ଚ କରିକି ବା ମେଡ଼ିସିନ କଲେକ୍ସନ୍ କରିବାକୁ ସେ କରୁଛନ୍ତି, ତାଙ୍କ ପାରିଶ୍ରମିକ ସେତିକି ମିଳିବ ନାହିଁ।
ପ୍ରକାର ମେଡ଼ିସିନ, ଡାଇବେଟିସ୍ରୁ ଆରମ୍ଭ କରିକି ବାତ ପାଇଁ ଏବଂ ହାଡ଼ ଭଙ୍ଗାଠୁ ଆରମ୍ଭ କରି ତେଲ ଫେଲ ସମସ୍ତ ପ୍ରକାର ଜିନିଷ ସେ ଦେଉଛନ୍ତି। ନୟାଗଡ଼ ସେପଟ ପଟ ଜିଲ୍ଲା ଗଣିଆ ଦଶପଲ୍ଲାଠୁ ଆରମ୍ଭ କରିକି ଏପଟେ ହିନ୍ଦୋଳ, ଏପଟେ ବଡ଼ମ୍ବା ଟୁ ଭଟ୍ଟାରିକାଠୁ ଆରମ୍ଭ କରିକି ନରସିଂହପୁର କମଳାଡିହି ପର୍ଯ୍ୟନ୍ତ ସେ ସାଇକେଲ ଧରିକି ଏ ବୟସରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। କାମ କରୁଛୁ, ଲୋକ ବିଶ୍ୱାସ କରିକି ଆସୁଛନ୍ତି ଏଠିକି। ରାତି ଅନ୍ଧାରେ, ଦ୍ୱିପହରେ ରାତି ଅନ୍ଧାରେ ଆସୁଛନ୍ତି ଏଠିକି।
ଶହ ଶହ ବର୍ଷ ଧରି ତିଷ୍ଠିଛି ଚେରମୂଳି ଚିକିତ୍ସା। ଗାଁ ଗାଁରେ ଅଛନ୍ତି ଦେବରାଜଙ୍କ ଭଳି ଅନୁଭବୀ ବୈଦ୍ୟ। ସ୍ଥାନୀୟ ପରିବେଶରୁ ସେମାନେ ଜଡ଼ିବୁଟି ସଂଗ୍ରହ କରି ଏକାଧିକ ରୋଗର କରିଜାଣନ୍ତି ଉପଚାର। ସେହିଭଳି ଦେବରାଜଙ୍କ ପାଖରେ ରହିଛି ଏକାଧିକ ରୋଗକୁ ଆରୋଗ୍ୟ କରିବାର ଜ୍ଞାନ। ବାଡ଼ିରେ ଥିବା ଅଶୋକ, ଅର୍ଜୁନ, ପିପ୍ପଳି, ହଳଦୀ ଓ ଗୁଲୁଚି ଲତା ସଂଗ୍ରହ କରି ସେଥିରେ ଆବଶ୍ୟକୀୟ ଜିରା, ଜୁଆଣି, ଶୁଣ୍ଠି, କବାବ ଚିନି ମିଶାଇ ସେ ତିଆରି କରନ୍ତି ଚୂର୍ଣ୍ଣ ଆଉ ତୈଳ। ଏସବୁ ଜରିଆରେ ସେ ଗ୍ୟାଷ୍ଟ୍ରିକ୍, ଆଣ୍ଠୁଗଣ୍ଠି ବାତ, ବିନ୍ଧା ଛିଟିକା, ପୀଡ଼ା ଓ ପରାସ ସହିତ ନିୟନ୍ତ୍ରଣ କରନ୍ତି ବହୁମୂତ୍ର। ତାଙ୍କଠାରୁ ଔଷଧ ଖାଇ ଅନେକ ରୋଗୀ ଆରୋଗ୍ୟ ହେଉଥିବା କୁହାଯାଉଛି।
ତାରି ଭିତରେ ବହୁତ ଲୋକ ମଧ୍ୟ ଉପଶମ ହେଉଛନ୍ତି। ବିନ୍ଧା ଛିଟିକା, ପୀଡ଼ା, ପରାସ, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ବ୍ଲଡ଼ ପ୍ରେସର, ଅଷ୍ଟାଙ୍ଗ ଶିର ପୀଡ଼ା ରହୁଛି। ଯେକୌଣସି ମାଧ୍ୟମରେ ଆମେ ଆଜ୍ଞା ବହୁତ ଏ ବିଷୟରେ ଚାଲିଛି ଆଜ୍ଞା। ଇଏ ସବୁ ହେଉଛି ସେବା ମନୋବୃତ୍ତି ଆଜ୍ଞା। ଏ କଳିଯୁଗରେ ଯାହାହେଲେ ଦାନ, ଧର୍ମ, ଦୟା ଏସବୁ ରହିଛି। ତୁମେ ଭାବନି ସଂସାରଟା ଏମିତି ଭବାପରି ରୋଜଗାର କରିକି ଭରଣ ପୋଷଣ ପୋଷି ହେଉନି, ତଥାପି ଗୋଟେ ପ୍ରକାର ସେବାରେ ଏମିତି ଚାଲିଛି ଆଉ।
ମୁଖ୍ୟତଃ ଚେରମୂଳି ସଂଗ୍ରହ, ଅରିଜିନାଲ ଚେରମୂଳି ସଂଗ୍ରହ କରିକି ଡାଇବେଟିସ୍ ଔଷଧ, ବାତ ଔଷଧ, ବାତ ପାଇଁ ତେଲ, ଗ୍ୟାସ୍ ଔଷଧ ଏ ତିଆରି କରୁଛନ୍ତି। ଲୋକ ଭଲ ହେଉଛନ୍ତି। ବହୁତ ଦୂରରୁ ଆସୁଛନ୍ତି ଲୋକ। ନୟାଗଡ଼, ଖଣ୍ଡପଡ଼ା, କଣ୍ଟିଲୋ, ଦଶପଲ୍ଲା, ଆଠଗଡ଼ ଆଡ଼ୁ, ବଡ଼ମ୍ବା ଆଡ଼ୁ ଲୋକ ଆସୁଛନ୍ତି। ବହୁତ ଲୋକ ଉପକୃତ ହେଉଛନ୍ତି। ଆମେ ନିଜେ ବି ଉପକୃତ ହେଇଛୁ।
ଆମ ଦେଶର ଲୋକସ୍ୱାସ୍ଥ୍ୟ ପରମ୍ପରା ବହୁ ପୁରୁଣା। ପୁରୁଷାନୁକ୍ରମେ ଏଭଳି ଜ୍ଞାନ ଆୟତ୍ତ କରି ବୈଦ୍ୟ କବିରାଜମାନେ ଯୋଗାଇ ଦେଉଛନ୍ତି ସେବା। ଦୁର୍ଗମ ଗାଁର ଗରିବ ରୋଗୀ ଏବେ ବି ବୈଦ୍ୟଙ୍କ ଉପରେ ରଖିଛି ଆସ୍ଥା। ବୈଦ୍ୟଙ୍କ ଜ୍ଞାନକୁ ତଥ୍ୟାୟନ ଓ ସମ୍ମାନ ଦେବାର ଆସିଛି ବେଳ। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।